ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସାତ୍ତ୍ୱିକ କରି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ପରମ ବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବଙ୍କୁ କହିଥିଲେ। ଉଦ୍ଧବ ଗୋଟିଏ ପରେ ଗୋଟିଏ ଆଧ୍ୟାତ୍ମିକ ପ୍ରଶ୍ନ ପଚାରୁଥିଲେ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଭଗବାନଙ୍କର ବିଭୂତି, ତ୍ରିଗୁଣ ଉପରେ ପ୍ରଶ୍ନ ପଚାରିଥିଲେ। ପୁଣି ସତ୍ୱଗୁଣ ବିଷୟରେ ପ୍ରଶ୍ନ ପଚାରିଛନ୍ତି। କିଭଳି ଭାବରେ ଏ ଜୀବ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହେବ, ରଜ ତମ ଗୁଣ ଠାରୁ ଦୂରେଇବ। ଯେତେବେଳେ ପରମ ବିଷ୍ଣୁ ଭକ୍ତ ଉଦ୍ଧବ ଏଇ ପ୍ରଶ୍ନଟି ପଚାରିଥିଲେ, ଭଗବାନ କହୁଛନ୍ତି ସ୍ୱଚ୍ଛ ହୃଦୟ ଧାରଣ କରିବା ଉଚିତ, ନିର୍ମଳ ହୃଦୟ ହେବା ଉଚିତ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଦରକାର। ନବଧା ଭକ୍ତି ରହିଛି। ଈଶ୍ୱରମୁଖୀ ହେଲେ କାମନା ବାସନା ଏସବୁ ଦୂରେଇ ଯାଏ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଏ ଜୀବ ପଡ଼େ ନା, ସଂଯୋଗ ବିଯୋଗ ପ୍ରକ୍ରିୟା ଚାଲିଥାଏ ନା ସଂସାରରେ। ଯେତେବେଳେ ଏ ଜୀବ ସାତ୍ତ୍ୱିକମୟ ଜ୍ଞାନ ହାସଲ କରେ, ଏସବୁଠାରୁ ଉର୍ଦ୍ଧ୍ୱଗାମୀ ହୁଏ। କିଭଳି ଭାବରେ ସତ୍ୱଗୁଣକୁ ଧାରଣ କରିବ? ହଁ, ପରମ ଶାସ୍ତ୍ର ଭାଗବତ ପଠନ କରିବ, ଗୀତା ପଠନ କରିବ, ଶ୍ରବଣ କରିବ, ପୁଣି ଅଭ୍ୟାସ କରିବ। ବୈରାଗ୍ୟ ଧୀରେ ଧୀରେ ଜାଗ୍ରତ ହେବ, ଏଇସବୁ ପ୍ରକ୍ରିୟା ହେବ। ସେଇ ଦୁଷ୍ଟ ପାଷାଣ୍ଡ ଠାରୁ ଦୂରେଇବ। କାହିଁକି ନା ଏମାନେ ତମ ଗୁଣକୁ ଧାରଣ କରନ୍ତି, ହିଂସା ଆଚରଣ କରନ୍ତି, କଟୁ କଥା କହିଥାନ୍ତି, ସମାଲୋଚନା କରିଥାନ୍ତି, ଦ୍ୟୁତ କ୍ରୀଡ଼ା କରିଥାନ୍ତି, ମଦ୍ୟପାନ କରିଥାନ୍ତି, ବଧ କରିବି, ହତ୍ୟା କରିବି, ଲୁଣ୍ଠନ କରିବି, ଏଇସବୁ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତମ ଗୁଣୀ ନା। ରଜଗୁଣୀ ଚିନ୍ତନ କରିଥାନ୍ତି, ମୁଁ ଏଇ ଜୀବନକୁ ଉପଭୋଗ କରିବି, କୋଟିପତି ହେବି, ସୁଖୀ ହେବି, ଧନୀ ହେବି, ସଂସାରରେ ମଜିଯାଆନ୍ତି। ଈଶ୍ୱରମୁଖୀ ହୁଅନ୍ତି କି? କଦାପି ନୁହଁ। ସୁଖ ଭୋଗରେ ବୁଡ଼ି ରହିବା, ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରିବା, ଦାମୀ ବସ୍ତ୍ର ଅଳଙ୍କାର ପରିଧାନ କରିବା, ଏସବୁ କାର୍ଯ୍ୟ କରିଥାନ୍ତି। ସତ୍ୱଗୁଣୀ ବିଷ୍ଣୁକୁ ଧ୍ୟାନ କରିବେ, ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ସତ୍ସଙ୍ଗ କରିବେ, ସାଧୁ ଦର୍ଶନ କରିବେ, ସାଧୁ ସେବା କରିବେ, ଏଇସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। ବିଶେଷ ଭାବରେ ଭଗବାନଙ୍କ କୃପା ହାସଲ କରିଥାନ୍ତି। ପୁଣି ଯଦି ଆମେ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିବା, କର୍ଣ୍ଣ ସତ୍ୱଗୁଣକୁ ଧାରଣ କରନ୍ତି, ହରିକଥା ଶ୍ରବଣ କରିଥାନ୍ତି। ସଂସାର ଭିତ୍ତିକ କଥାରେ ଯଦି ଆମେ ମଜିଯିବା, ତମ ଗୁଣକୁ ଧାରଣ କରିବ। କର୍ଣ୍ଣ ହିଁ ସତ୍ୱଗୁଣକୁ ଧାରଣ କରିଥାଏ। ଚକ୍ଷୁ କ'ଣ କରିବ? ରଜଗୁଣକୁ ଧାରଣ କରନ୍ତି, ଈର୍ଷାନ୍ୱିତ ହୁଅନ୍ତି, ଲୁଣ୍ଠନ କରିବା, ଅପହରଣ କରିବା, ଧନୀ ହେବି, ଲାଞ୍ଚ ନେବି, ଏସବୁ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ମୁଖ ଉଦାହରଣ ନେଇପାରିବା, ତମ ଗୁଣକୁ ଧାରଣ କରିଥାନ୍ତି, କଟୁ ବାକ୍ୟ ପ୍ରୟୋଗ କରିଥାନ୍ତି, ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରିବାରେ ମଜିଯାଆନ୍ତି। ସେଇ ଚକ୍ଷୁ ମୁଖ ସତ୍ୱଗୁଣକୁ ଧାରଣ କରିପାରିବେ କେତେବେଳେ? ଯେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସାଧୁଙ୍କୁ ଦର୍ଶନ କରିବି, ସତ୍ୱଗୁଣକୁ ଧାରଣ କଲା ଚକ୍ଷୁ। ମୁଖ ନା, ମୁଁ ଧର୍ମବାଣୀ।
କହିବି, ପ୍ରଦାନ କରିବି, ହରିକଥା କହିବି, ମଧୁର ବଚନ ପ୍ରୟୋଗ କରିବି, ଲୋକମାନଙ୍କର ଜନକଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିବି, ଲୋକମାନଙ୍କୁ ଭଲ କଥା କହିବି, ସେତେବେଳେ ସତ୍ୱଗୁଣକୁ ଧାରଣ କଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ସାତ୍ତ୍ୱିକ କରି ତୀକ୍ଷ୍ଣ ବାଣ, ପବନକୁ ଉଦାହରଣ ନେଇପାରିବା। ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା ରହିଛି, ଷଡ଼ଚକ୍ର ଭେଦ ରହିଛି। ସେଇ ପବନକୁ ଶରୀର ମଧ୍ୟରେ ପ୍ରବେଶ କରିବା। ପୁଣି ଲିଙ୍ଗଚକ୍ର, ମୂଳାଧାର, ନାଭିଚକ୍ର, ହୃଦୟ ଚକ୍ର, କଣ୍ଠଚକ୍ର ଯୋଗମାୟା ରହିଛନ୍ତି। ଏହାର ଉର୍ଦ୍ଧ୍ୱରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା। ତାପରେ କ'ଣ କରିବା? ମନ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ସମାଧି ରୂପ ଧାରଣ କରିବା, ସଂସାରକୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲିଯିବା, ନେତି ନେତି କରିଦେବା, ଈଶ୍ୱରମୁଖୀ ହୋଇଯିବା। ଏଇ କାର୍ଯ୍ୟ କରିଲେ କ'ଣ ଘଟିବ? ଯଦି ଏ ଜୀବ ମୃତ୍ୟୁବରଣ କରେ, ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଗମନ କରିବ। ଭଗବାନ ଭକ୍ତ ମିଳନ ଘଟି ସାରିଛି। ଯୋଗ, ମନ ଈଶ୍ୱରଙ୍କ ଠାରେ ଯୋଗ କରିବା। ଏହି ପ୍ରକ୍ରିୟା ମାଧ୍ୟମରେ ଏହି ସଂସାରୀ, ଏହି ବ୍ୟକ୍ତି, ଏହି ଜୀବ କ'ଣ କରିବ? ଯେତେବେଳେ ଈଶ୍ୱରଙ୍କ ଠାରେ ମନ ସଂଯୋଗ କରିସାରିଛି, କାମନା ବାସନା ତ୍ୟାଗ କରିସାରିଛି, ଭୋଗରେ ବୁଡ଼ି ରହିବି, କୋଟିପତି ହେବି, ସ୍ୱାଦିଷ୍ଟ ଖାଦ୍ୟ ଦରକାର, ଏସବୁ ଚିନ୍ତନ କରିବ କି? ତ୍ୟାଗ କରିସାରିଛି। ସେତେବେଳେ ରଜ ତମ ଗୁଣ ନଷ୍ଟ ହୋଇଯିବ। ସତ୍ୱଗୁଣକୁ ଧାରଣ କରିସାରିଛି, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିସାରିଛି, ସଂଯୋଗ କରିସାରିଛି, କ'ଣ କରିବ? ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ, କଦାପି ସଂସାରମୁଖୀ ହୁଏ ନା, ଭଗବାନଙ୍କର କୃପା ହାସଲ କରି ମୁକ୍ତି ପାଇଥାଏ। ସେଇଥିପାଇଁ ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହୁଛନ୍ତି, ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କୁ କହୁଛନ୍ତି, ବୃନ୍ଦାସୁତ ଉଦ୍ଧବଙ୍କୁ କହୁଛନ୍ତି, ହଁ, ନିଶ୍ଚିତ ଭାବରେ ତୁମେ ମୁକ୍ତି ପାଇପାରିବ, ନିଶ୍ଚିତ ଭାବରେ ରଜ ତମ ଗୁଣକୁ ଦମନ କରିପାରିବ, ବଶୀଭୂତ କରିପାରିବ। ଏସବୁ କାର୍ଯ୍ୟ ଯଦି କରିବ ନା, ନିଶ୍ଚିତ ଭାବରେ ଦମନ କରିପାରିବ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ସତ୍ୱ ଗୁଣର ପ୍ରସାର କରିବା, ଈଶ୍ୱରମୁଖୀ ହେବା, ସଂସାରମୁଖୀ ନ ହୋଇ ହରି କାର୍ଯ୍ୟରେ ବିଶେଷ ଭାବରେ ଧ୍ୟାନ ଦେବା, ଲିପ୍ତ ରହିବା। ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ, ଭବସାଗରରୁ ଉଦ୍ଧାର କରିପାରିବେ, 84 ଲକ୍ଷ ଯୋନିରୁ ଉଦ୍ଧାର କରିପାରିବେ, କରିବେ ନା? ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।